ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ସହର ସମେତ ବିଭିନ୍ନ ଅଞ୍ଚଳରେ ପାଣି ପଶିଯାଇଛି। ଜିଲ୍ଲାର ରଣପଡ଼ା, ଦୁହୁରିଆ, ମହିପାଳ, ଆମ୍ବଡ଼ି ପ୍ରମୁଖ ଅଞ୍ଚଳରେ ପାଣି ପଶିଛି। ମାର୍ଶାଘାଇ ବ୍ଲକ ବି ବିଶେଷ ଭାବରେ ପ୍ରଭାବିତ ହୋଇଛି। 10ଟି ପଞ୍ଚାୟତର 15,000 ହେକ୍ଟର ଚାଷ ଜମିରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ଷା ପାଣି କେମିତି ଜନବସତି ଆଡ଼କୁ ମାଡ଼ି ଆସିଛି, ନଦୀ କୂଳ ଖାଇ ଉଛୁଳୁଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ମାର୍ଶାଘାଇ ଅଞ୍ଚଳରେ ବିଶେଷ ଭାବରେ ବର୍ଷା ହେଇଛି ବା ସବୁଠାରୁ ଅଧିକ ବର୍ଷା ହେଇଛି ଏବଂ ଏ ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେମିତି ଦେଖୁଛନ୍ତି, ମାର୍ଶାଘାଇ ଅଞ୍ଚଳରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, 240 ମିଲିମିଟରରୁ ଅଧିକ ବର୍ଷା ଗତ 24 ଘଣ୍ଟାରେ ହେଇଛି ଏବଂ ଲଗାଣ ବର୍ଷା ଯୋଗୁଁ କ'ଣ ଅସୁବିଧା ସୃଷ୍ଟି ହୋଇଛି ଏବଂ ଜଳମଗ୍ନ କେଉଁ କେଉଁ ଅଞ୍ଚଳ ଗୁଡ଼ିକ ହେଇଛି?
ଦେଖନ୍ତୁ ସଂଗ୍ରାମ, ଯେଉଁ ଲଗାଣ ବର୍ଷା ଯେଉଁ ଲାଗି ରହିଛି, ସେ ଲଗାଣ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଝିପିଝିପି ବର୍ଷା ହେଉଛି। ଗତକାଲି ଏବଂ ପରଦିନ ରାତିରୁ ଗୋଟେ ରାତି 1ଟାରୁ ଆରମ୍ଭ ହୋଇଥିବା ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କ ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଇଛି। କେନ୍ଦ୍ରାପଡ଼ା ସହର କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 9ଟି ବ୍ଲକ କଥା କହିବା ଏବଂ ବିଭିନ୍ନ ପୌରାଞ୍ଚଳ କଥା କହିବା, ପ୍ରାୟ ସବୁଆଡ଼େ ପାଣି ପଶିଛି। ତେବେ ସବୁଠାରୁ ଅଧିକା କେନ୍ଦ୍ରାପଡ଼ାର ମାର୍ଶାଘାଇ ଅଞ୍ଚଳ ରହିଛି, ଯେଉଁଠି ଅଧିକା ବର୍ଷା ରେକର୍ଡ କରାଯାଇଛି। ଆମେ ଅଛୁ କେନ୍ଦ୍ରାପଡ଼ାର ସେ ମାର୍ଶାଘାଇ ଅଞ୍ଚଳରେ। ଏ ହେଉଛି ଗହଗା ପାଟର ଚିତ୍ର, ଯେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏ ଯେଉଁ ପାଟ ଆର ଅବସ୍ଥା ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ସମୁଦ୍ରର ଯେକର ସମୁଦ୍ର କିମ୍ବା ନଈର ବାତାବରଣ ସୃଷ୍ଟି କରୁଛି। ଦେଖାଯାଉଛି ଯେ ଚାରିଆଡ଼େ ଖାଲି ପାଣି ଆଉ ପାଣି, ତା ଛଡ଼ା ଆଉ କିଛି ନାହିଁ। ଏଠି ହଜାର ହଜାର ହେକ୍ଟର, ପ୍ରାୟ 15,000 ହେକ୍ଟର ଚାଷ ଜମି ଏ ଅଞ୍ଚଳରେ ପ୍ରଭାବିତ ହୋଇଛି। ସମସ୍ତ ଅଞ୍ଚଳ ବୁଡ଼ିକି ରହିଛି। ଏବଂ ଅନ୍ୟପଟେ ଦେଖିବେ ଯେ କିଛି ଲୋକମାନେ ଅଛନ୍ତି ଯେ ପାଣି ଭିତରେ ଦେଖାଯାଉଛି, ସେମାନେ ଦେଖନ୍ତୁ ବେକେ ଛାତିଏ ଅଣ୍ଟାଏ ପାଣିରେ ସେମାନେ ବୁଡ଼ିକି ରହିଛନ୍ତି। ଏଠି ନିଷ୍କାସନ କରିବାର ବାଟ କୌଣସି ନାହିଁ ଏବଂ ପାଣି ଯେହେତୁ ବର୍ଷା ପାଣି ମାଡ଼ି ଚାଲିଛି, ସେଥିପାଇଁ ବର୍ଷା ହେବାରୁ ପାଣିର ଜଳସ୍ତର ବଢୁଛି ଏବଂ ଲୋକମାନେ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଦେଖୁଛନ୍ତି ନିଶ୍ଚିତ ଭାବରେ ଏ ଯେଉଁ ବର୍ତ୍ତମାନ ଲୋକମାନେ ଯେଉଁ ପାଣି ଭିତରେ ରହିଛନ୍ତି, ସେମାନେ ଯେତେବେଳେ ଅଣ୍ଟାଏ ଛାତିରେ ପାଣିରେ ବୁଡ଼ିକି ରହିଛନ୍ତି, ନିଷ୍କାସନ ପାଇଁ କୌଣସି ବାଟ ନାହିଁ, ନିଶ୍ଚିତ ଭାବେ ଲୋକମାନେ କେତେ ତା ଦ୍ୱାରା ପ୍ରଭାବିତ ହେବେ ଏବଂ କେତେ ହେକ୍ଟର ଚାଷ ଜମି ମଧ୍ୟ ତା ଦ୍ୱାରା ପ୍ରଭାବିତ ହେବ। ତେବେ ଏଠି କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା ଯେ ସାର୍ କହିବେ ଯେ ବର୍ତ୍ତମାନ ଯେଉଁ ଏ ଅଞ୍ଚଳର ଯାହା ଚିତ୍ର ରହିଛି, ଦେଖୁଛନ୍ତି ଯେଉଁ ଗହଗା ପାଟର ଚିତ୍ର, ଏଠି ନଈ ତ ନୁହେଁ, ଏକ ପ୍ରକାର ସମୁଦ୍ରର ବାତାବରଣ ସୃଷ୍ଟି ହୋଇଛି, ଚାରିଆଡ଼େ ଖାଲି ପାଣି ହିଁ ପାଣି। କ'ଣ କାହିଁ ସମସ୍ୟା ଏମିତି ଲାଗି ରହୁଛି? ପାଣି ନିଷ୍କାସନ ବ୍ୟବସ୍ଥା ନାହିଁ କିଛି?
କୌଣସି ବ୍ୟବସ୍ଥା ନାହିଁ। ଏଠି ଚାଷୀମାନେ ଅତ୍ୟନ୍ତ ନିରାଶ୍ରୟ ଅବସ୍ଥାରେ ରହିଛନ୍ତି। ଏ ବାଘୁଣୀ ସୁଇଚ୍ ଗେଟ୍ ଯେଉଁ ରହିଛି, ସେ ଜଳା ମୁହଁ ପରି। ଏ 15,000 ଏକର ଜମିର ବର୍ଷା ପାଣି, କେନାଲ ପାଣି ଯେଉଁ ଉପରୁ ଆସୁଛି, ତାକୁ ନିଷ୍କାସିତ କରିବାର ତାର ସାମର୍ଥ୍ୟ ନାହିଁ।
ନିଶ୍ଚିତ ଭାବରେ କହିବା ଯେ ଜଳ ଯେତେବେଳେ ପାଣି ନିଷ୍କାସନର କୌଣସି ପ୍ରକାର ସୁବନ୍ଦୋବସ୍ତ ନାହିଁ, ଚାରିଆଡ଼େ ପାଣି ପାଣି। କେତେଟା ପଞ୍ଚାୟତ ଏଠି ପ୍ରଭାବିତ ହେଉଛି? ବର୍ଷା ତ ଲାଗି ରହିଛି, କେମିତି କ'ଣ ପ୍ରଭାବିତ ହୋଇଛି ଆପଣ ଭାବୁଛନ୍ତି?
ପ୍ରଭାବିତ ଯାହା ହେଇଛି, ଆଜି ତ ଆମେ କନକ ଟିଭିରେ ବି ଦେଖିଛୁ, ମାର୍ଶା ଏଇଟା ସବୁଠାରୁ ଅଧିକ ବର୍ଷା ହେଇଛି। ତେଣୁ ଆମର ଇଏ ଏମିତି ଦୀର୍ଘ ଦିନ ଧରିକିରି ହେଉଛି। ଆମର ଯେଉଁ ସୁଇଚ୍ ଗେଟ୍ଟା ଅଛି, ସୁଇଚ୍ ଗେଟ୍ଟା କାମ କରୁନି। ସେମାନେ ରିପେୟାରିଂ କରିବାକୁ ଅଗଷ୍ଟ ମାସରେ ଆସୁଛନ୍ତି, ସୁଇଚ୍ ଗେଟ୍ ରିପେୟାରିଂ କରିବେ। ଏ କଥା ବହୁ ନେତାଙ୍କୁ ମଧ୍ୟ ଆମେ କହିଛୁ, ଇଲେକ୍ସନ୍ ବେଳେ କହୁଛୁ, ସବୁ ପ୍ରତିଶ୍ରୁତି ଦେଇ ଯାଉଛନ୍ତି, କିନ୍ତୁ ଆଜ୍ଞା ଫଳପ୍ରଦ ହେଉନାହିଁ।
ନିଶ୍ଚିତ ଭାବରେ କହିବା ଯେ ଅନେକ ସମୟରେ ଆମେ ଦେଖିବା ଯେ ଚାରିଆଡ଼େ ଖାଲି ପାଣି ହିଁ ପାଣି, ତାର ଆହୁରି କୌଣସି ବାତାବରଣ ନାହିଁ। ଯେହେତୁ ବର୍ଷା ଲାଗି ରହିଛି, ପୁଣି ବର୍ଷା ହେଉଛି, ଝିପିଝିପି ବର୍ଷା ଲାଗି ରହିଛି, ଯେଉଁ ବର୍ଷାର ପାଣି ଜଳସ୍ତର ବୃଦ୍ଧି ପାଉଛି, ନିଷ୍କାସନ କୌଣସି ବନ୍ଦୋବସ୍ତ ନାହିଁ। ମାର୍ଶାଘାଇ ଅଞ୍ଚଳର ଏ ଯେଉଁ 15,000 ହେକ୍ଟର ଜମି କଥା କୁହାଯାଉଛି, ଇଏ କେଉଁ କେଉଁ ପଞ୍ଚାୟତ ଏହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେଉଛି ଆପଣ ଭାବୁଛନ୍ତି?
ସବୁଠାରୁ ବେଶୀ ପ୍ରଭାବିତ ହେଇଛି ବ୍ଲକର ପରୁକୁଳା ପଞ୍ଚାୟତ, ବଛରାଇ ପଞ୍ଚାୟତ, ବନ୍ଧକଟା ପଞ୍ଚାୟତ, ରାଘବପୁର ପଞ୍ଚାୟତ, ଆଖୁଆ ଦକ୍ଷିଣୀ ପଞ୍ଚାୟତ, ମେହେନ୍ଦୀନଗର ପଞ୍ଚାୟତ, ଜମ୍ପଡ଼ା ପଞ୍ଚାୟତ, କରଲପଟଣା ପଞ୍ଚାୟତ, ଏପରିକି ଗର୍ଦ୍ଦପୁର ବ୍ଲକର ନଡ଼ିଆବରେଇ, ତିକନପୁର, ରାମଚନ୍ଦ୍ରପୁର ପଞ୍ଚାୟତ ଆହୁରି ଉପରକୁ। ଏଠି ନଦୀରେ ଯେତେବେଳେ ଜଳସ୍ତର ବଢ଼ି ବଢ଼ି ଯାଉଛି, ସେତେବେଳେ ଏପଟରେ ଜଳ ନିଷ୍କାସନ ଅଭାବରୁ ଜଳସ୍ତର ବୃଦ୍ଧି ହେଇକି ଯାଉଛି। ଆପଣଙ୍କର ଧାନ କ୍ଷେତ ଉପରେ ଏବେ 5ରୁ 10 ଫୁଟ ପର୍ଯ୍ୟନ୍ତ ପାଣି ରହିଛି। ଧାନ ଗୋଟିଏ ହେଲେ ଗୋଟିଏ ଗ୍ରେନ୍ ଧାନ ଆମେ ଅମଳ କରିପାରୁନୁ। ହଜାର ହଜାର ହେକ୍ଟର ପାଣି ମାନେ ଚାଷ ଜମି ବୁଡ଼ି ରହିଛି ଏବେ।
ନିଶ୍ଚିତ ଭାବରେ କହିବା ଯେ ଧାନ କ୍ଷେତ ଉପରେ ବର୍ତ୍ତମାନ ପାଖାପାଖି ଅଞ୍ଚଳରେ 4ରୁ 5 ଫୁଟ ଏବଂ ଯେତେବେଳେ ଯେତେ ପାଟ ଭିତରକୁ ଯିବା, ସେଠି 5ରୁ 10 ଫୁଟ ପର୍ଯ୍ୟନ୍ତ ପାଣି ଏଠି ଜଳାର୍ଣ୍ଣବ ବା ପାଣି ବୁଡ଼ିକି ରହିଛି। ଦେଖିପାରୁଛନ୍ତି ଏ ଯେଉଁ ଚିତ୍ର ମାଧ୍ୟମରେ ଯେ ସମ୍ପୂର୍ଣ୍ଣ ଅଞ୍ଚଳ ଏକ ପ୍ରକାର ନଦୀ। ଏ ତ ନଦୀ ନୁହେଁ, ଏଟା ଏକ ପାଟ, ଗୋଟେ ଘେରି ବନ୍ଧ। ଏଠି ମାର୍ଶାଘାଇ ଏବଂ ଗର୍ଦ୍ଦପୁର ବ୍ଲକର ଅଞ୍ଚଳର ଅନେକ ଅଞ୍ଚଳକୁ ଜଳମଗ୍ନ ନ ହେବା ପାଇଁ ଏ ଘେରିବନ୍ଧ ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଦେଖାଯାଉଛି ଯେ ଏଠି ସବୁଆଡ଼େ କେବଳ ସମୁଦ୍ର ବା ନଈର ବାତାବରଣ। ଆଉ ଯାହା ବି ବର୍ତ୍ତମାନ ସ୍ଥିତି ଦେଖାଯାଉଛି, ବର୍ଷା ଛାଡ଼ିଲା ପରେ ମଧ୍ୟ ଅନେକ ଦିନ ପର୍ଯ୍ୟନ୍ତ ଏଠି ଜଳ ନିଷ୍କାସନର କୌଣସି ସୁବନ୍ଦୋବସ୍ତ ନାହିଁ। ସେଥିପାଇଁ ପ୍ରତିବର୍ଷ ଯେତେବେଳେ ବି ପାଣି ହୁଏ ବା ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଏ ଅଞ୍ଚଳ ଅତି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ଗ୍ରସ୍ତ ହୁଏ ଏବଂ ଲୋକମାନେ ଆ ଦ୍ୱାରା ମଧ୍ୟ ବହୁତ ପ୍ରଭାବିତ ହୁଅନ୍ତି। ଆଉ ଜଣେ ମଧ୍ୟ ମଉସା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଟିକେ ପଚାରିବା। ଆପଣ ଏ ଅଞ୍ଚଳର ଲୋକ, ଆପଣ ଦେଖୁଛନ୍ତି ଏ ଯେଉଁ ଅଞ୍ଚଳର ଯାହା ଚିତ୍ର, ବର୍ତ୍ତମାନ ଯାହା ଚିତ୍ର ରହିଛି, ଆପଣ ଦେଖୁଛନ୍ତି ଏଠି କେତେ କ'ଣ ଅଞ୍ଚଳ କାହିଁକି ବୁଡ଼ି ଯାଉଛି, ଏ ପାଣି ନିଷ୍କାସନ ହୋଇପାରୁନି, କ'ଣ ବ୍ୟବସ୍ଥା ନାହିଁ ନା କ'ଣ?
ଆମର ଏ ଅଞ୍ଚଳଟା ଲୁଣା ଆଉ ଚିତ୍ରପଡ଼ା ଦ୍ୱୀପାଞ୍ଚଳ। ବର୍ଷା ଦିନେ ନେମାଳ ପାଖରୁ ପାଣି ଗଡ଼ି ଗଡ଼ି ଆସି ଏଠି ପହଞ୍ଚୁଛି। ଆଉ ନଈ ଯେତେବେଳେ ବନ୍ୟା ଜଳ ହେଉଛି, ଆର ଗୋଟେ ଅଛି ବାଘୁଣୀ ସୁଇଚ୍ ଗେଟ୍, ଲକ୍ ଗେଟ୍ ବନ୍ଦ କଲା ପରେ, ବାଘୁଣୀ ସୁଇଚ୍ ଗେଟ୍ ବନ୍ଦ ହେଲା ପରେ ବର୍ଷା ଜଳ ଆ ଭିତରେ ହେଉଛି। ଇଏ 15,000 ହେକ୍ଟର ଜମି ବୁଡ଼ିକି ରହୁଛି। 5 7ଟି ପଞ୍ଚାୟତର ଜମି ଆ ଭିତରେ ଅଛି। ଆମେ ହଁ, ନଈରେ ପାଣି ବଢ଼ିଲେ ବୁଡ଼ୁଛି। ଆଉ ଆମେ ପ୍ରତିବର୍ଷ
ଗୋଟେ ବର୍ତ୍ତମାନ ଗୋଟେ ଚିତ୍ର ଦେଖିବା ଯେ ଯେତେବେଳେ ନଈ ପାଖରେ ଲୁଣା ନଈ ରହିଛି, ଚିତ୍ରୋତ୍ପଳା ନଈ, ସେ ନଦୀର ତ ଜଳସ୍ତର ଏତେ ବୃଦ୍ଧି ପାଇନି, କିନ୍ତୁ ଦେଖାଯାଉଛି ଯେ ଏ ଅଞ୍ଚଳରେ ଏକ ପ୍ରକାର ସେ ନଦୀର ବାତାବରଣ ସୃଷ୍ଟି ହୋଇଛି। ଆପଣ କ'ଣ ଭାବୁଛନ୍ତି?
ନଦୀରେ ତ ବନ୍ୟା ଆସୁଛି, ବର୍ଷା ପାଣି ଯାଇପାରୁନି, ସୁଇଚ୍ ଗେଟ୍ ବନ୍ଦ ରହୁଛି ହେଲା। ତେଣୁ ଆମର ଚାଷ ଜମି ବୁଡ଼ିକି ରହୁଛି, ଇଏ ହେଉଛି। ଆମେ ବାରମ୍ବାର ସରକାରଙ୍କୁ ବି ଅନୁରୋଧ କଲୁଣୁ, ପ୍ରତିବର୍ଷ ଏମିତି ଆସୁଛନ୍ତି, ନ୍ୟୁଜ୍ କହୁଛି, ଯାଉଛି, କିନ୍ତୁ କିଛି ଫଳ ମିଳୁନି। ଏମଏଲଏଙ୍କୁ କହୁଛୁ, ମନ୍ତ୍ରୀ।
ନିଶ୍ଚିତ ଭାବରେ କହିବା ଯେ ବାରମ୍ବାର ଲୋକମାନେ ମଧ୍ୟ ବିଭିନ୍ନ ମହଲରେ ଦାବି ଜଣାଉଛନ୍ତି, ଯେତେବେଳେ ବନ୍ୟା ଜଳ ନିଷ୍କାସନ କରିବା ପାଇଁ, ଯେହେତୁ ବନ୍ୟା ତ ନୁହେଁ, ବର୍ଷାର ଜଳ ଚାରିଆଡ଼େ ଜମିକି ରହୁଛି ଏବଂ ଧାନ କ୍ଷେତ୍ରର ପରିସ୍ଥିତି ଦେଖୁଛନ୍ତି, କେବଳ ଚାରିଆଡ଼େ ଜଳ ହିଁ ଜଳ, ଗଛ କେଉଁଠି ଗଛ ବୁଡ଼ି ଯାଇଛି, ଧାନ କ୍ଷେତ ଉପରେ 10 ଫୁଟର ପାଣି। ଏଠି ଗୋଟେ ତାଳ ଗଛର ଚିତ୍ର ଦେଖୁଛନ୍ତି, ଯେଉଁ ତାଳ ଗଛ ତା ଦେହରେ ମଧ୍ୟ 5 ଫୁଟରୁ 6 ଫୁଟ ପାଣି ବୁଡ଼ିକି ରହିଛି। ସେମିତି ସମ୍ପୂର୍ଣ୍ଣ ଅଞ୍ଚଳ ଏକ ପ୍ରକାର ଜଳମଗ୍ନ ହୋଇଛି। କେବଳ ଏଇ ଅଞ୍ଚଳ ନୁହଁ, ଏଇ ଯେଉଁ ବର୍ଷା ପାଣି ପ୍ରଭାବରେ କେନ୍ଦ୍ରାପଡ଼ାର ଏଇ ଯେଉଁ ମାର୍ଶାଘାଇ ଅଞ୍ଚଳର ଗହଗାପାଟ ଯେତିକି ପ୍ରଭାବିତ ହୋଇଛି, ତାଠାରୁ ଅଞ୍ଚଳ ଅନ୍ୟ କଥା କହିବା, ଯେଉଁ ଖାଲ ବିଲ ଅଞ୍ଚଳ ରହିଛି, ଖାଲୁଆ ଅଞ୍ଚଳ ରହିଛି, ଯେଉଁ ସହରାଞ୍ଚଳ ଗୁଡ଼ିକ ରହିଛି, ସେଠି ମଧ୍ୟ ଅନେକ ସ୍ଥାନରେ ପାଣି ପଶିଛି। ତେବେ ଏଠିର ଯେଉଁ ସମସ୍ୟା ରହିଛି, ମୁଖ୍ୟ ସମସ୍ୟା ଏ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଏ ଅଞ୍ଚଳରୁ ଜଳ ନିଷ୍କାସନ କରିବା ପାଇଁ ବାରମ୍ବାର ବିଭିନ୍ନ ମହଲରେ ଦାବି ଜଣାଇଲେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ହେଉନାହିଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।